ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଉଥିବା ଚର୍ଚ୍ଚାକୁ ନେଇ ମୁହଁ ଖୋଲିଲେ ବିକ୍ରମ ଆରୁଖ। କହିଛନ୍ତି, ନବୀନ ପଟ୍ଟନାୟକ ମୋର ପ୍ରିୟ ନେତା ଏବଂ ବିଜୁ ଜନତା ଦଳ ମୋର ପ୍ରିୟ ଦଳ। ସେ ବିଜୁ ଜନତା ଦଳର ଜଣେ ପ୍ରତିଷ୍ଠିତ ସଦସ୍ୟ ଭାବରେ ସମ୍ପୂର୍ଣ୍ଣ ନିଷ୍ଠାର ସହିତ କାର୍ଯ୍ୟ କରୁଛନ୍ତି ଏବଂ ଆଗାମୀ ଦିନରେ ମଧ୍ୟ କରିବେ। ତାଙ୍କ ସମ୍ପର୍କରେ ପ୍ରଚାରିତ ବିଭିନ୍ନ ଚର୍ଚ୍ଚା ଓ ଗୁଜବ ସମ୍ପୂର୍ଣ୍ଣ ଅମୂଳକ ଏବଂ ଭିତ୍ତିହୀନ। ଏପରି ଭ୍ରମାତ୍ମକ ପ୍ରଚାରକୁ କେହି ବିଶ୍ୱାସ କରନ୍ତୁ ନାହିଁ। ବିଜୁ ଜନତା ଦଳ ସହିତ ଥିଲେ, ଅଛନ୍ତି ଏବଂ ରହିବେ ବୋଲି କହିଛନ୍ତି ବିକ୍ରମ ଆରୁଖ। 2024 ନିର୍ବାଚନରେ ଭଞ୍ଜନଗର ଆସନରୁ ହାରିଥିଲେ ବିକ୍ରମ ଏବଂ କିଛି ମାସ ହେବ ସେ ବିଜେଡି ସାଂଗଠନିକ କାର୍ଯ୍ୟକ୍ରମରେ ଅନୁପସ୍ଥିତ ରହୁଥିବାର ଦେଖିବାକୁ ମିଳୁଥିଲା। ସେଭଳି ବିକ୍ରମ ଆରୁଖଙ୍କ ପରି ଟାଣୁଆ ନେତାଙ୍କୁ ଦଳ ନେବ କି ନାହିଁ ପ୍ରଶ୍ନ ଦେଇ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ କହିଥିଲେ ଯେ କାର୍ଯ୍ୟକର୍ତ୍ତା କର୍ମୀ ଯିଏ ହୁଅନ୍ତୁ, ଦଳ ନିଷ୍ପତ୍ତି କଲେ ମିଶ୍ରଣ ହେବ। ଆସୁଛି ଦୁଇ ଦୁଇଟି ଘୂର୍ଣ୍ଣିବଳୟ, ଆଗକୁ ବଡ଼ ବର୍ଷା। ଆସନ୍ତା 24 ତାରିଖରେ ବିହାର ଏବଂ ଏହାର ସଂଲଗ୍ନ ଅଞ୍ଚଳରେ ସୃଷ୍ଟି ହୋଇପାରେ ଘୂର୍ଣ୍ଣିବଳୟ ଏବଂ 27 ତାରିଖରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହେବ ଆଉ ଏକ ଘୂର୍ଣ୍ଣିବଳୟ। ଦୁଇ ଦୁଇଟି ଘୂର୍ଣ୍ଣିବଳୟ ପ୍ରଭାବରେ ଆସନ୍ତା 22ରୁ ପୁଣି ବଢ଼ିବ ବର୍ଷାର ବିସ୍ତୃତି। ହେଲେ ଏହା ଲଘୁଚାପର ରୂପ ନେବ ନା ନାହିଁ ତାହା ସ୍ପଷ୍ଟ ହୋଇନାହିଁ। ସେପଟେ ଆଜି ପାଇଁ ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼ ଆଉ ନୂଆପଡ଼ାକୁ ୟେଲୋ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଜନ୍ମବେଦୀରେ ଶ୍ରୀଜୀଉ ଆଡ଼ପ ମଣ୍ଡପରେ ଭକ୍ତଙ୍କୁ ଦେଉଛନ୍ତି ଦର୍ଶନ। ଆଜି ହେରା ପଞ୍ଚମୀ ନୀତି ବିଧି ପରମ୍ପରା ଅନୁଯାୟୀ ଆଡ଼ପ ମଣ୍ଡପରେ ବିରାଜିତ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆଜି ରାତିରେ ଶ୍ରୀ ଗୁଣ୍ଡିଚା ମନ୍ଦିର ଅଭିମୁଖେ ଯାତ୍ରା କରିବେ ମହାଲକ୍ଷ୍ମୀ। ସନ୍ଧ୍ୟା ଆଳତୀ ପରେ ଏକ ସୁସଜ୍ଜିତ ବିମାନ ପଟୁଆରେ ମହାଲକ୍ଷ୍ମୀ ଶ୍ରୀମନ୍ଦିରରୁ ବାହାରି ଗୁଣ୍ଡିଚା ମନ୍ଦିର ଅଭିମୁଖେ ଯାତ୍ରା କରିବେ। ନନ୍ଦିଘୋଷ ରଥ ନିକଟରେ ମହାଲକ୍ଷ୍ମୀ ପହଞ୍ଚିବା ପରେ ପତି ମହାପାତ୍ର ସେବାୟତ କର୍ପୂର ବନ୍ଦାପନା, ବଳିତା ବନ୍ଦାପନା, ଚାଉଳ ବନ୍ଦାପନା ଇତ୍ୟାଦି କରିବେ। ସେପଟେ ଗୁଣ୍ଡିଚା ମନ୍ଦିରକୁ ମହାଲକ୍ଷ୍ମୀ ଯିବାବେଳେ ମହାପ୍ରଭୁଙ୍କଠାରୁ ମୁଖଚୁମ୍ବିତ ଅଧରମାଳା ମହାଲକ୍ଷ୍ମୀଙ୍କୁ ପ୍ରଦାନ କରାଯିବ। ସେହି ସମୟରେ ସନ୍ଧ୍ୟାଧୂପ ଚାଲିଥିବା ବେଳେ ଟେରା ପଡ଼ିଥିବା କାରଣରୁ ମହାପ୍ରଭୁଙ୍କର ଭେଟ ନ ପାଇ ରାଗରେ ଅଭିମାନ କରିବେ ମା ମହାଲକ୍ଷ୍ମୀ। ରାଗ ଜର୍ଜରିତ ଅଭିମାନିନୀ ମହାଲକ୍ଷ୍ମୀ ନାକଚଣା ଦ୍ୱାର ଦେଇ କୁଏତ ଉପରେ ଇରାନର ଭୟଙ୍କର ଆକ୍ରମଣ। କୁଏତର ପାୱାର ପ୍ଲାଣ୍ଟ ଆଉ ରିଫାଇନାରୀକୁ ଟାର୍ଗେଟ। ମିସାଇଲ ମାଡ଼ରେ ହୁତୁହୁତୁ ହୋଇ ଜଳୁଛି ପାୱାର ପ୍ଲାଣ୍ଟ। ଆମେରିକା ଏୟାର ଷ୍ଟ୍ରାଇକ୍ର ଜବାବ ଦେଲା ଆଇଆରଜିସି। ଆମେରିକା ଲଗାତାର ଭାବରେ ନବମ ଦିନ ପାଇଁ ଇରାନ ଉପରେ ଏୟାର ଷ୍ଟ୍ରାଇକ୍ ଜାରି ରଖିଛି। ଏହାର ଜବାବରେ ରବିବାର ରାତିରେ କୁଏତର ଆଲ୍ ସୁବେୟା ବିଦ୍ୟୁତ୍ ଉତ୍ପାଦନ କେନ୍ଦ୍ର ଏବଂ ଜଳ ବିଶୋଧନାଗାର ଉପରେ ଆକ୍ରମଣ କରାଯାଇଛି। ସେଠାରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। ଆଲ୍ ସୁବେୟା କାରଖାନାରୁ ଘନ କଳା ଧୂଆଁ ଏବଂ ବିଶାଳ ଅଗ୍ନିଶିଖା ଉଠୁଥିବାର ଦେଖିବାକୁ ମିଳିଛି। କୁଏତର ସଶସ୍ତ୍ର ବାହିନୀ କହିଛି, ଦିନସାରା ଦେଶର ଆକାଶ ସୀମାରେ ପ୍ରବେଶ କରିଥିବା ଶତ୍ରୁପକ୍ଷର ଅଧିକାଂଶ କ୍ଷେପଣାସ୍ତ୍ର ଏବଂ ଡ୍ରୋନ୍ଗୁଡ଼ିକୁ ସଫଳତାର ସହିତ ନଷ୍ଟ କରିଦିଆଯାଇଛି। ଇରାନର ଏଭଳି କାର୍ଯ୍ୟକୁ ନିନ୍ଦା କରିଛନ୍ତି କୁଏତ ସରକାର। ବେସାମରିକ ଭିତ୍ତିଭୂମିକୁ ଟାର୍ଗେଟ କରୁଥିବାରୁ ଏହାକୁ ନିନ୍ଦା କରିଛି କୁଏତ। ସିଜେପିର ଆନ୍ଦୋଳନ ନେଇ ଦିଲ୍ଲୀ ଯନ୍ତର ମନ୍ତରରେ ସ୍ଥିତି ଅଶାନ୍ତ। ସିଜେପିର କର୍ମୀମାନଙ୍କ ଉପରକୁ ପୋଲିସର ଲାଠିଚାର୍ଜ। ସଂସଦ ଅଭିମୁଖେ ଆସିଲା ବେଳେ ଅଟକାଇଲା ଦିଲ୍ଲୀ ପୋଲିସ। ବାରିକେଡ୍ ଭାଙ୍ଗି ଆଗକୁ ଯିବାକୁ ସିଜେପି କର୍ମୀଙ୍କର ଉଦ୍ୟମ, ଫଳରେ ବିକ୍ଷୋଭକାରୀଙ୍କ ଉପରେ ଲାଠିଚାର୍ଜ କରିଛି ପୋଲିସ। ଦିଲ୍ଲୀରେ ସିଜେପିର ଚଲୋ ସଂସଦ ମାର୍ଚ୍ଚକୁ ନେଇ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ନୂଆଦିଲ୍ଲୀରେ ବିଏନ୍ଏସ୍ ଧାରା 163 ଲାଗୁ କରାଯାଇଛି। ସଂସଦର ମୌସୁମୀ ଅଧିବେଶନ ପାଇଁ ରାଜଧାନୀରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ନୂଆଦିଲ୍ଲୀ ଅଞ୍ଚଳରେ 5 ବା ତାଠାରୁ ଅଧିକ ଲୋକ ଏକାଠି ହେବା ଉପରେ କଟକଣା ଜାରି କରାଯାଇଛି। ବହୁସ୍ତରୀୟ ବାରିକେଡ୍ ସହିତ ପାରାମିଲିଟାରୀ ଫୋର୍ସ ମୁତୟନ ହୋଇଛନ୍ତି। ନିଟ୍ ପ୍ରଶ୍ନପତ୍ର ଲିକ୍ ଏବଂ ସିବିଏସ୍ଇ ମାର୍କିଂ ବିବାଦକୁ ନେଇ ସିଜେପି ଆନ୍ଦୋଳନ କରୁଛି। ସୋନମ ୱାଙ୍ଗଚୁକଙ୍କ ସ୍ୱାସ୍ଥ୍ୟ ବିଗିଡ଼ିବା ପରେ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ବେଳେ ସିଜେପି ପ୍ରତିଷ୍ଠାତା ଅଭିଜିତ ଦିପକେ ଅନଶନ ଜାରି ରଖିଛନ୍ତି। ଆଜିଠାରୁ ସଂସଦର ମୌସୁମୀ ଅଧିବେଶନ। ମୌସୁମୀ ଅଧିବେଶନ ପୂର୍ବରୁ ପିଏମ୍ ମୋଦିଙ୍କର ସମ୍ବୋଧନ। ବିକ୍ରମ ୱାନ୍ର ସଫଳତାକୁ ପ୍ରଧାନମନ୍ତ୍ରୀଙ୍କର ପ୍ରଶଂସା। ଉଭୟ ମୌସୁମୀ ଆଉ ମୌସୁମୀ ଅଧିବେଶନ ସକ୍ରିୟ ଅଛି। ମହାକାଶ କ୍ଷେତ୍ରରେ ଭାରତ ଗୌରବ ଅର୍ଜନ କରିଛି। ବିଭିନ୍ନ କ୍ଷେତ୍ରରେ ଭାରତ ସଫଳତା ଅର୍ଜନ କରିଛି। ଭାରତର ବୈଜ୍ଞାନିକ ଦେଶ ପାଇଁ ନିରନ୍ତର କାର୍ଯ୍ୟ କରୁଛନ୍ତି। ମୋଦି ଅଭିଭାଷଣରେ କହିଛନ୍ତି, ଭାରତର ଅର୍ଥବ୍ୟବସ୍ଥା ଦ୍ରୁତ ଗତିରେ ବଢ଼ି ଚାଲିଛି। ହାଇଡ୍ରୋଜେନ୍ ଟ୍ରେନ୍ ପାଇଁ ଦେଶ ପାଇଁ ଏକ ବଡ଼ ସଫଳତା। ମୌସୁମୀ ଅଧିବେଶନ ସୁରୁଖୁରୁରେ ଚାଲିବା ନେଇ ଆଶା ରହିଛି। ସଂସଦରେ ଉଚିତ ପ୍ରସଙ୍ଗ ଉଠାଇବାକୁ ସାଂସଦଙ୍କୁ ଅନୁରୋଧ କରିଛନ୍ତି ସେ। ଏହି ଅଧିବେଶନ କାଳରେ କେନ୍ଦ୍ର ସରକାର ଡିଲିମିଟେସନ ବିଲ୍ ଉପସ୍ଥାପନ କରିବା ସହିତ ଏହାକୁ ପାସ୍ କରାଇପାରନ୍ତି। ଗତଥର ଅପେକ୍ଷା ଏଥର ଏନ୍ଡିଏ ପାଖରେ ସଂଖ୍ୟା ଥିବାରୁ ଏହି ବିଲ୍ ପାସ୍ ହେବାର ସମ୍ଭାବନା ଅଧିକ ରହିଛି, କାରଣ ଏଥର ଡିଏମ୍କେ ଏବଂ ବିଦ୍ରୋହୀ ଟିଏମ୍ସି ସାଂସଦମାନେ ସରକାରଙ୍କୁ ସମର୍ଥନ କରିପାରନ୍ତି। ସେହିପରି କେନ୍ଦ୍ର ସରକାର ବନ୍ଦେ ମାତରମ୍ ବିଲ୍, ଆୟକର ସଂଶୋଧନ ବିଲ୍, ଏମ୍ଏସ୍ଏମ୍ଇ ସଂଶୋଧନ, ଏଫ୍ସିଆର୍ଏ ସଂଶୋଧନ ସହିତ ଅନେକ ଗୁରୁତ୍ୱପୂର୍ଣ୍ଣ ବିଲ୍ ଉପସ୍ଥାପନ କରିବାକୁ ପ୍ରସ୍ତୁତ ହୋଇଛନ୍ତି।
ଅଗଷ୍ଟ 13 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ଅଧିବେଶନ ବିଭିନ୍ନ ପ୍ରସଙ୍ଗକୁ ନେଇ ହୁଲସ୍ତୁଲ ହୋଇପାରେ। ଅତ୍ୟାବଶ୍ୟକ ସାମଗ୍ରୀର ଦରଦାମ ବୃଦ୍ଧି, ଅଯୋଧ୍ୟା ରାମ ମନ୍ଦିରରୁ ଚୋରି, ସୋନମ ୱାଙ୍ଗଚୁକଙ୍କ ପ୍ରସଙ୍ଗ, ବେକାରୀ, କୃଷକ ସମସ୍ୟା ସମେତ ଆଭ୍ୟନ୍ତରୀଣ ସୁରକ୍ଷା ପ୍ରସଙ୍ଗ ଉଠାଇବାକୁ ବିରୋଧୀ ରଣନୀତି କରିଛନ୍ତି। ବିଧାୟକ ପୋଲିସ ମୁହାଁମୁହିଁ, ହାଟଗାଁ ପୋଲିସକୁ ମାଡ଼ ଘଟଣାକୁ ନେଇ ବଢ଼ିଲା ବିବାଦ। ପୋଲିସ ଦ୍ୱାରା ଅଟକ ଲୋକେ ନିର୍ଦ୍ଦୋଷ ବୋଲି ଅଭିଯୋଗ କରି ଏସ୍ପି ଅଫିସ ସାମ୍ନାରେ ଧାରଣା ଦେଲେ ପରିବାର ଲୋକେ। ଏହି ସମୟରେ ସେଠାରେ ପହଞ୍ଚିଥିଲେ ବୌଦ୍ଧ ବିଧାୟକ ସରୋଜ ପ୍ରଧାନ। ପୋଲିସର କାର୍ଯ୍ୟାନୁଷ୍ଠାନକୁ ନେଇ ପ୍ରଶ୍ନ କରିଥିଲେ, ଯାହାକୁ ନେଇ ପୋଲିସ ଅଧିକାରୀ ଓ ବିଧାୟକଙ୍କ ମଧ୍ୟରେ ଯୁକ୍ତିତର୍କ ଦେଖିବାକୁ ମିଳିଥିଲା। 2 ଦିନ ତଳେ ପୋଲିସ ଉପରକୁ କିଛି ଗଞ୍ଜେଇ ମାଫିଆ ଆକ୍ରମଣ କରିଥିଲେ। ଏହାକୁ ନେଇ ପୋଲିସ ପକ୍ଷରୁ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିଲା। ବୌଦ୍ଧ ଥାନା ପୋଲିସ ବିଭିନ୍ନ ଘରେ ପଶି 20ରୁ 25 ଲୋକଙ୍କୁ ଉଠାଇ ଆଣିଥିଲା। ହେଲେ ପରିବାର ଲୋକେ ଆସି ବୌଦ୍ଧ ଏସ୍ପିଙ୍କ କାର୍ଯ୍ୟାଳୟ ଘେରିଥିଲେ। ଘଟଣା ସମ୍ପର୍କରେ ଜାଣିପାରି ବିଧାୟକ ସରୋଜ ପ୍ରଧାନ ସଙ୍ଗେ ସଙ୍ଗେ ଏସ୍ପିଙ୍କ କାର୍ଯ୍ୟାଳୟ ପହଞ୍ଚିଥିଲେ। ନିର୍ଦ୍ଦୋଷଙ୍କୁ ବିନା ପ୍ରମାଣରେ ଥାନାକୁ ଆଣିଲା କାହିଁକି ବୋଲି ସେ ପୋଲିସକୁ ପ୍ରଶ୍ନ କରିଥିଲେ। ଘରେ ଶୋଇଥିବା ଲୋକଙ୍କୁ ଉଠାଇ ଆଣି ତାଙ୍କୁ ଥାନାରେ ଜବରଦସ୍ତ ଅଟକ ରଖିବା କେତେ ଦୂର ଠିକ୍, ତାହା ମଧ୍ୟ ପ୍ରଶ୍ନ ପଚାରିଥିଲେ। ପ୍ରକୃତ ଦୋଷୀଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ହେଉ, କିନ୍ତୁ ନିର୍ଦ୍ଦୋଷଙ୍କୁ ହଇରାଣ କରା ନଯାଉ ବୋଲି ସେ କହିଥିଲେ। କିନ୍ତୁ ପୋଲିସ ବିଧାୟକଙ୍କର କଥା ଶୁଣିନଥିଲେ। ପରବର୍ତ୍ତୀ ସମୟରେ ବିଧାୟକ ବୌଦ୍ଧ ଏସ୍ପିଙ୍କୁ ଫୋନ୍ ଯୋଗେ କଥା ହୋଇଥିଲେ, କିନ୍ତୁ ସେ ମଧ୍ୟ ସେ ସମାନ କଥା କହିଥିଲେ। ପୋଲିସ ସୂଚନା ଅନୁଯାୟୀ ନିର୍ଦ୍ଦୋଷଙ୍କୁ ଛାଡ଼ି ଦିଆଯିବା ତଦନ୍ତ ଚାଲିଛି, ଯାହାକୁ ନେଇ କିଛି ସମୟ ପର୍ଯ୍ୟନ୍ତ ପୋଲିସ, ଗ୍ରାମବାସୀ ଓ ବିଧାୟକଙ୍କ ମଧ୍ୟରେ ଯୁକ୍ତିତର୍କ ଚାଲିଥିଲା। ଘଟଣାର ନିରପେକ୍ଷ ତଦନ୍ତ ପାଇଁ ଦକ୍ଷିଣାଞ୍ଚଳ ଡିଆଇଜି ବୌଦ୍ଧ ଆସି ତଦନ୍ତ କରିବେ ବୋଲି ବିଧାୟକ କହିଛନ୍ତି। ସୁନ୍ଦରଗଡ଼ରେ ସାର ପାଇଁ ଲମ୍ବା ଲାଇନ୍। ଆରସିଏମ୍ଏସ୍ ଆଗରେ ସାର ପାଇଁ ଚାଷୀଙ୍କର ଲମ୍ବା ଲାଇନ୍ ଦେଖିବାକୁ ମିଳିଛି। ସାର ପାଇଁ ରାତି 3ଟାରୁ ଆସି ଲାଇନ୍ରେ ଲାଗିଛନ୍ତି ଚାଷୀ, କିନ୍ତୁ ସାର ମିଳୁନଥିବାର ଅଭିଯୋଗ କରିଛନ୍ତି ଚାଷୀ। ବର୍ଷା ଅଭାବରୁ ଚାଷ କାମରେ ବିଳମ୍ବ ହୋଇଥିଲା। ବର୍ଷା ହେବା ପରେ ଚାଷୀ ଚାଷ କାମ ଆରମ୍ଭ କରିଥିଲେ, କିନ୍ତୁ ସାର ଅଭାବ ପାଇଁ ପୁଣି ଚାଷ କାମରେ ବିଳମ୍ବ ହେଉଥିବା କହିଛନ୍ତି ଚାଷୀ। ଗତବର୍ଷ ମଧ୍ୟ ସମାନ ପରିସ୍ଥିତି ହୋଇଥିଲା। ସାର ପାଇଁ ରାତି ଅନିଦ୍ରା ହୋଇ ଆରସିଏମ୍ଏସ୍ ଆଗରେ ରହିଥିଲେ ଚାଷୀ। ରାଜଧାନୀ ଉପକଣ୍ଠରେ ଯୁବତୀଙ୍କୁ ଲିଫ୍ଟ ବାହାନାରେ ଅପହରଣ ପରେ ଦୁଷ୍କର୍ମ ଉଦ୍ୟମ ଘଟଣାରେ ଅଭିଯୁକ୍ତଙ୍କୁ ଗିରଫ କଲା ଇନ୍ଫୋଭାଲି ଥାନା ପୋଲିସ। ଖୋର୍ଦ୍ଧା ବସଷ୍ଟାଣ୍ଡରୁ ଜଣେ ଯୁବତୀ ଅଭିଯୁକ୍ତଙ୍କ ବାଇକ୍ରେ ଲିଫ୍ଟ ନେଇଥିଲେ। ଯୁବତୀଙ୍କୁ ରତନପୁର ରିଜର୍ଭ ଫରେଷ୍ଟ ଅଞ୍ଚଳକୁ ନେଇଯାଇଥିଲେ। ସେଠାରେ ଯୁବତୀଙ୍କୁ ଦୁଷ୍କର୍ମ ଉଦ୍ୟମ କରିଥିଲେ ଅଭିଯୁକ୍ତ। ଦୃଢ଼ ପ୍ରତିରୋଧ କରି ଅଭିଯୁକ୍ତଙ୍କର କବଳରୁ ଖସି ଜଙ୍ଗଲ ଭିତରକୁ ପଳାଇ ଯାଇଥିଲେ ଯୁବତୀ। ଖବର ପାଇ ଇନ୍ଫୋଭାଲି, ଜଟଣୀ, ଖଣ୍ଡଗିରି ଏବଂ ଭରତପୁର ଥାନାର ଆଇଆଇସିଙ୍କ ସମେତ 50ରୁ ଅଧିକ ପୋଲିସ କର୍ମଚାରୀ ଜଙ୍ଗଲ ଭିତରେ ଖୋଜାଖୋଜି କରିଥିଲେ। ଡ୍ରୋନ୍, ଫ୍ଲେୟାର ଗନ୍, GPS location ଏବଂ ବିଭିନ୍ନ ଉପାୟରେ ଯୁବତୀଙ୍କୁ ଖୋଜାଯାଇଥିଲା। ଶେଷରେ ପୋଲିସ ଯୁବତୀଙ୍କୁ ଠାବ କରି ସୁରକ୍ଷିତ ଭାବରେ ଉଦ୍ଧାର କରିଛି। ଇନ୍ଫୋଭାଲି ଥାନାରେ ଦୁଷ୍କର୍ମ ଉଦ୍ୟମ ମାମଲା ରୁଜୁ ହୋଇଛି। ଘରୋଇ ନ୍ୟୁଜ୍ ଚ୍ୟାନେଲର କାର୍ଯ୍ୟାଳୟ ସିଲ୍। ଭୁବନେଶ୍ୱରରେ ଥିବା ସଂସ୍ଥାର ମୁଖ୍ୟାଳୟକୁ ସିଲ୍ କଲା କ୍ୟାପିଟାଲ ଥାନା ପୋଲିସ। ଏସିପି ଇନଚାର୍ଜ ତଥା ମାଜିଷ୍ଟ୍ରେଟ୍ ଶରତ ଚନ୍ଦ୍ର ପାତ୍ରଙ୍କ ଉପସ୍ଥିତିରେ 6 ଘଣ୍ଟା ଧରି ରେଡ୍ ପରେ ଜଉମୁଦ ଦେଇ ସିଲ୍ କରିଛି ପୋଲିସ। ଏହା ସହିତ 2 ଜଣଙ୍କୁ ପୋଲିସ ଉଠାଇ ନେଇଥିବା ଜଣାପଡ଼ିଛି। ଗତକାଲି ସନ୍ଧ୍ୟାରେ ନ୍ୟୁଜ୍ ଚ୍ୟାନେଲ ଅଫିସରେ କମିଶନରେଟ୍ ପୋଲିସର ଜୋରଦାର ଚଢ଼ାଉ ହୋଇଥିଲା। ଏସ୍ପିଙ୍କ ନେତୃତ୍ୱରେ ଖଣ୍ଡଗିରି ଏସିପିଙ୍କ ନେତୃତ୍ୱରେ ଖଣ୍ଡଗିରି ଥାନା ଓ କ୍ୟାପିଟାଲ ଥାନାର ମିଳିତ ଚଢ଼ାଉ ହୋଇଥିଲା। ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ସମର୍ଥକଙ୍କ ଦ୍ୱାରା କ୍ୟାପିଟାଲ ଥାନାରେ ଏତଲା ପରେ ଚଢ଼ାଉ କରିଛି ପୋଲିସ। ଚ୍ୟାନେଲର ମୁଖ୍ୟ ସମ୍ପାଦକଙ୍କ ନାଁରେ ଥାନାରେ ଫେରାଦ ହୋଇଥିଲେ ମନ୍ତ୍ରୀଙ୍କ ଓଏସ୍ଡି। କିଛି ଦିନ ପୂର୍ବରୁ ଏକ ଆଲୋଚନା ଚକ୍ରରେ ଉକ୍ତ ଚ୍ୟାନେଲର ସମ୍ପାଦକ ସୁଧାଂଶୁ ରାଉତ ଯୋଗଦେଇ ମନ୍ତ୍ରୀଙ୍କୁ ନେଇ ଅରୁଚିକର ମନ୍ତବ୍ୟ ଦେଇଥିଲେ।